ରାଜଧାନୀରେ ଗର୍ଜିଲା ପୋଲିସ ବନ୍ଧୁକ। ନିଶା ମାଫିଆ ପପୁନ ମାଝୀକୁ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଅଞ୍ଚଳର ହାର୍ଡକୋର ନିଶା ବେପାରୀ। ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ କରୁଥିଲା ନିଶା କାରବାର। ବାଙ୍କି ଉପଜିଲ୍ଲାପାଳଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଗଛରେ ପିଟି ହେଲା ବୋଲେରୋ, ଅଳ୍ପକେ ବର୍ତ୍ତିଲେ ସମସ୍ତେ। ଧକ୍କା ପରେ ଗାଡ଼ି ଉପରେ ପଡ଼ିଲା ଗଛ। ବୋଲେରୋ ସମ୍ମୁଖ ଭାଗ କ୍ଷତି ହେବା ସହ ଗୋଟିଏ ଲୁନା ଓ ସ୍କୁଟି ଚୁରମାର। ବାଇକ୍ ଷ୍ଟଣ୍ଟ ଓ ରିଲ୍ସ ସଉକ ପଡ଼ିଲା ମହଙ୍ଗା। ନୀଳଗିରି ପାଟନା ଛକରେ ସିରିଜ ଦୁର୍ଘଟଣା। ଭାରସାମ୍ୟ ହରାଇ ପରସ୍ପର ସହ ଧକ୍କା ହେଲେ 12ରୁ ଉର୍ଦ୍ଧ୍ୱ ବାଇକ୍ ଆରୋହୀ। ଘଟଣାରେ ଜଣଙ୍କର ଜୀବନ ଯିବା ସହ ଅନେକ ଆହତ। ଯୁକ୍ତ 3 ଆଡମିସନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠୁ ସାମ୍ସ ପୋର୍ଟାଲରେ ଜୁନ୍ 10 ଯାଏଁ କରିପାରିବେ ଆପ୍ଲାଏ। ଜୁନ୍ 17ରେ ପ୍ରଥମ ମେଧା ତାଲିକା, ଜୁଲାଇ 9ରୁ ପାଠପଢ଼ା। ସାରା ରାଜ୍ୟରେ ଗରମ ସାଙ୍ଗକୁ ଗୁଳୁଗୁଳି। ଆସନ୍ତାକାଲି ଯାଏଁ ଜାରି ରହିବ ପ୍ରବଳ ଖରା ଓ ଗରମ। 31 ତାରିଖ ଯାଏଁ ରାଜ୍ୟବ୍ୟାପୀ କାଳବୈଶାଖୀର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଏଯାଏଁ 145 ଜଣ ଅଂଶୁଘାତର ଶିକାର ହୋଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଆଇପିଏଲ୍ 2026ର ପ୍ରଥମ କ୍ୱାଲିଫାୟରରେ ବଡ଼ ଓଲଟପାଲଟ। ଆଣ୍ଠୁ ମାଡ଼ିଲା ଗୁଜରାଟ ଟାଇଟାନ୍ସ। ଧର୍ମଶାଳାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ରନ୍ ପାହାଡ଼। ପ୍ରଥମେ ବ୍ୟାଟିଂ କରି ଆରସିବି ଆଇପିଏଲ୍ ପ୍ଲେ ଅଫ୍ ଇତିହାସରେ କଲା ସର୍ବୋଚ୍ଚ ସ୍କୋର 294 ରନ୍। ଆରସିବି ବୋଲର ଆଗରେ ମୁଣ୍ଡ ନୁଆଇଲା ଗୁଜରାଟ।